ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମା ହିସାବରେ ମୁଁ କାମ କରୁଛି। ଆମର ପ୍ରେସିଡେଣ୍ଟ ହେଲେ ପ୍ରିୟାଂଶୁ ଦାସ, ସେକ୍ରେଟାରୀ ହେଲେ ପିହୁ ମିଶ୍ର। ଆମେ ସମସ୍ତେ ମିଶି ଏ ପୂଜାଟା 3 ବର୍ଷ ହେଲା ଆମେ ଏବେ କରୁଛୁ। ପୁରୀ ଜିଲ୍ଲା ଆଉ ଓଡ଼ିଶାର ମଙ୍ଗଳ ପାଇଁ ଏ ଯାତ୍ରାଟି ଆମେ କରୁଛୁ ଆଉ ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଏ ଯାତ୍ରାଟି କରୁଛୁ। ଦେଖନ୍ତୁ, ଆମର ବହୁଚରୀ ମାତା ଇଏ ଆମର ଇଷ୍ଟ ଦେବତୀ। ଆମେ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁରୀ ଜିଲ୍ଲା ସମସ୍ତେ ଯେତେକ ଭକ୍ତମାନେ ଅଛନ୍ତି ସମସ୍ତେ ନିରୋଗୀ ରୁହନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ଜଗନ୍ନାଥଙ୍କର ଆଶୀର୍ବାଦ ଲାଗୁ ହେଉ, ଆମ ବହୁଚରୀ ମାତା ବି ତାଙ୍କ ଆଶୀର୍ବାଦ ଲାଗୁ ହେଉ, ଆମମାନଙ୍କର କିନ୍ନରମାନଙ୍କର ଦୁହା ତାଙ୍କ ମୁଣ୍ଡ ଉପରେ ଥାଉ, ସବୁଦିନ ପାଇଁ ଚଲାପଥ ସଫଳ ହେଉ। ଦେଖନ୍ତୁ, ଏ ପୂଜା 3 ଦିନ ହେଲେ ଲାଗିଗଲା। କାଲିଠୁ ଆମର ପିଲାମାନେ ଉପବାସ ଥିଲେ, ଆଜି କଳସ ବୁଡ଼େଇଲେ, ରାତିକି ଅନ୍ନ ଭୋଜନ କରିବେ। କାଲି ଆମର ଅଛି 500 ଲୋକଙ୍କ ପାଇଁ ଅନ୍ନ ବଣ୍ଟନ କରିବୁ ଗରିବ ଗୁରୁବା ପାଇଁ। କମଳ କିଛି ଆମେ 200 250 ଲୋକଙ୍କ ପାଇଁ କମଳ କରିଛୁ, କମଳ ବି ବଣ୍ଟନ କରିବୁ। ଆଉ ଏ ପୂଜାଟି କାଲି ଆମର ସମ୍ପୂର୍ଣ୍ଣ କରିବୁ, କାଲି ବିସର୍ଜନ କରିବୁ।
ଏ ପୂଜାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଏ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଙ୍ଗଳ ପାଇଁ। ଆମ ଇଷ୍ଟ ଦେବତୀ, ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁ, କିନ୍ତୁ ଯଦି ଆମର ସମସ୍ତେ ମଙ୍ଗଳ ହେବେ, ଆମ ପେଟକୁ ଦାନା ମିଳିବ। ସେଥିପାଇଁ ଆମେ ଭକ୍ତମାନଙ୍କ ପାଇଁ ଉପବାସଟା କରନ୍ତି। ଆଉ ଆମର ପିଲାମାନଙ୍କ ପାଇଁ ମଙ୍ଗଳ କାମନା ବି କରୁ। ପିଲାମାନଙ୍କ ପାଇଁ ଦେଖ, ବହୁତ ପିଲାମାନେ ଆମର ଚାକିରି ବାକିରି ପାଉନାହାନ୍ତି, ସେ ମାଆଙ୍କ ପାଖରେ ପ୍ରାର୍ଥନା କରୁ। ଆଉ ଅଲ୍ ଓଡ଼ିଶାଙ୍କୁ ଏବେ ଆମେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ଆମର ଏ ପୂଜାରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ପ୍ରିୟାଂଶୀ, ପ୍ରିୟାଂଶୀ ଆଜ୍ଞା, ପରିଚୟ ଆଜ୍ଞା।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ।
ଆଜି ଯେଉଁ ବହୁଚରୀ ମାତା ପୂଜା ଚାଲିଛି, ତ ନରେନ୍ଦ୍ର ପୁଷ୍କରିଣୀ ଗୋଟେ ବିଶାଳ ଶୋଭାଯାତ୍ରା ଅଛି, କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, ଯେତେବେଳେ କରୋନା ମହାମାରୀ ଆସିଥିଲା, ସେଇ ବର୍ଷଠୁ ଆମେ ଓଡ଼ିଶାବାସୀଙ୍କ ପାଇଁ ବା ଭାରତ ବର୍ଷ ସମାଜ ମଙ୍ଗଳ ପାଇଁ ଆମେ ପୂଜା ଅର୍ଚ୍ଚନା କରୁ। ପ୍ରତିବର୍ଷ ଆମ ମୂର୍ଗୀ ମାତା ବା ବହୁଚର ମାତାଙ୍କର ପୂଜା ହୁଏ। ଯେମିତି 7 ଦିନ ପର୍ଯ୍ୟନ୍ତ ପିଲାମାନେ ବ୍ରତରେ ରହିକି ଆଜି ସେମାନେ ନରେନ୍ଦ୍ର କୋଣରୁ ତାଙ୍କର କଳସ ଉଠେଇକି ଆଜି ମାଆଙ୍କ ପାଖରେ ଆଜି ତାଙ୍କ ବ୍ରତ ଭାଙ୍ଗିବେ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ, ମା ମୂର୍ଗୀ ମାତା ସମସ୍ତଙ୍କୁ ସଂସାରକୁ ଭଲରେ ରଖନ୍ତୁ।
ବିଗତ କରୋନା ମହାମାରୀ ସମୟଠାରୁ ଆମେ ଏଇ ପୂଜାକୁ କରୁଛୁ ସମଗ୍ର ଓଡ଼ିଶା ଭାରତବାସୀର ମଙ୍ଗଳ ପାଇଁ। ଆଉ ବାସ୍, ଆମର 7 ଦିନ ଧରି ଆମର ପୁରୀ ଜିଲ୍ଲା କିନ୍ନର ସଂଘର ସଦସ୍ୟମାନେ 40 ଜଣ ପିଲା ସମସ୍ତେ ଏଇ ପୂଜାକୁ ରଖିଥିଲେ। ଆଜି ତାର କଳସ ଶୋଭାଯାତ୍ରା ଥିଲା। ମାଆଙ୍କ ପୂଜା ପରେ ଆମେ ଆମ ତରଫରୁ କିଛି ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ ଆଉ ବାସ୍ ମାଆଙ୍କ ଅନ୍ନପ୍ରସାଦ।
ଆଉ ଯେଉଁ ଆଜି ଯେଉଁ ଏଇ ଯେଉଁ ପୂଜା କରାଯାଉଛି ମାଆଙ୍କର, ତ ଏଇ ଯେଉଁ କଳସ ଶୋଭାଯାତ୍ରା କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟଟା ହେଲା, ଯେତେବେଳେ କରୋନା ମହାମାରୀ ଆସିଥିଲା ସେତେବେଳଠୁ ଆମେ ଏଇ ପୂଜାଟାକୁ କରୁଛୁ ସମସ୍ତଙ୍କର ମଙ୍ଗଳ ପାଇଁ। ବାସ୍, ଆଉ ମୁଁ ତ ଏଥିରେ ଅଧିକା କିଛି କହିପାରିବିନି। ମା ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ଚାଇନାରେ ବି ବର୍ତ୍ତମାନ ଗୋଟେ ଭାଇରସ
ହଁ, ନୂଆ ଭାଇରସ୍ ଆସିଛି। ବାସ୍, ଆମେ ଏତିକି କହିବା ଯେ ମା ସେସବୁରୁ ରକ୍ଷା କରନ୍ତୁ। ଯେମିତି ପୂର୍ବଥର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ, ବାସ୍ ଏବେ ବି ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। Thank you.
ଖୋଲା।